ବିମାନ ସଂସ୍ଥାକୁ ଗ୍ରାସିଛି ଭୟ। ପୁଣି ଏୟାର ଇଣ୍ଡିଆର ଉଡ଼ାଣ ବାତିଲ। ଚାରିଟି ଅନ୍ତର୍ଜାତୀୟ ଓ ଚାରିଟି ଘରୋଇ ଉଡ଼ାଣ କ୍ୟାନସଲ। ରକ୍ଷଣାବେକ୍ଷଣ ଓ ଯାଞ୍ଚ ପାଇଁ ଉଡ଼ାଣ ବାତିଲ ସୂଚନା। ଯାତ୍ରୀଙ୍କୁ ଗନ୍ତବ୍ୟ ସ୍ଥଳକୁ ପଠାଇବାକୁ ବିକଳ୍ପ ବ୍ୟବସ୍ଥା। ଆସୁଛନ୍ତି ପ୍ରଧାନମନ୍ତ୍ରୀ, ସ୍ୱାଗତ ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ଅପରାହ୍ନ 3ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ସୁରକ୍ଷାରେ 133 ପ୍ଲାଟୁନ୍ ଫୋର୍ସ ମୁତୟନ। 18,600 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୋଦି। ବୌଦ୍ଧକୁ ଟ୍ରେନ୍ ସେବାର କରିବେ ଶୁଭ ଉଦ୍ଘାଟନ। ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆସନ୍ତା 22ରେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅସ୍ତ୍ରୋପଚାର। ନବୀନଙ୍କ ପାଇଁ ଚାରିଆଡ଼େ ଆଶୁ ଆରୋଗ୍ୟ କାମନା। ଶୁଭ ମନାସିଲେ ବିଜେଡି ନେତା ଓ ନେତ୍ରୀ। ଏୟାରପୋର୍ଟରେ ହଜାର ହଜାର ଶୁଭେଚ୍ଛୁଙ୍କ ଶୁଭକାମନା। ଥରହର ମଧ୍ୟପ୍ରାଚ୍ୟ। ଇସ୍ରାଏଲ ଉପରେ ଇରାନର ବୋମା ବର୍ଷା। ପ୍ରଥମ ଥର କ୍ଲଷ୍ଟର ବୋମା ବ୍ୟବହାର କଲା ଇରାନ। ଏପଟେ 2 ସପ୍ତାହ ଭିତରେ ଟ୍ରମ୍ପ ନେବେ ଇରାନ ଆକ୍ରମଣ ନିଷ୍ପତ୍ତି। ପରମାଣୁ କାର୍ଯ୍ୟକ୍ରମରୁ ନ ଓହରିଲେ ତେହେରାନ ଉପରେ ଆଟାକ୍ କରିବ ଆମେରିକା। ଏବଂ ଛତିଶଗଡ଼ରେ ଭୁଷୁଡୁଛି ଲାଲଗଡ଼। ପୁଣି ପୋଲିସ ନକ୍ସଲ ଏନକାଉଣ୍ଟର। କାଙ୍କେର ଜିଲ୍ଲା ଛୋଟେ ବେଠିଆ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ। ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ। ଏବେ ବି ଗୁଳି ବିନିମୟ ଜାରି।